ସ୍ୱପ୍ନରେ ଦେଖାଯାଉଥିବା ଜିନିଷଗୁଡ଼ିକ ବେଳେବେଳେ ଶୁଭ ଏବଂ ଅଶୁଭ ଘଟଣାଗୁଡ଼ିକର ସୂଚକ ଅଟେ, ଯାହା ଆମ ଭବିଷ୍ୟତରେ ଘଟିବ। ସାପ ସହିତ ଜଡ଼ିତ ଏକ ବିପଜ୍ଜନକ ଯୋଗକୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକୁ କାଳସର୍ପ ଦୋଷ କୁହାଯାଏ। ଏହା ରାଶିରେ ଯୋଗ ଦୁଇଟି ପୁରୁଷ ଗ୍ରହ ରାହୁ ଏବଂ କେତୁ ଦ୍ୱାରା ଗଠିତ। ବିଶ୍ୱାସ କରାଯାଏ ଯେ ଯେଉଁ ବ୍ୟକ୍ତିଙ୍କ ରାଶିରେ ଏହି ବିପଜ୍ଜନକ ଯୋଗ ସୃଷ୍ଟି ହୁଏ, ତାଙ୍କ ଜୀବନ ସଂଘର୍ଷ, ଅସୁବିଧା ଦ୍ୱାରା ଘେରି ହୋଇ ରହିଥାଏ। ସଫଳତା ପାଇବା ପାଇଁ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଯଦି ସାପମାନେ ସ୍ୱପ୍ନରେ କିମ୍ବା ବାସ୍ତବରେ ଦେଖାଯାଏ କିମ୍ବା ଯଦି ସାପମାନେ ଆକ୍ରମଣ କରନ୍ତି, ତେବେ ଏହା ମଧ୍ୟ ବେଳେବେଳେ ଏହି ଯୋଗ ସହିତ ଜଡ଼ିତ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ସ୍ୱପ୍ନରେ ସାପର ଦୃଶ୍ୟ ଉଭୟ ଶୁଭ ଏବଂ ଅଶୁଭ ବୋଲି କୁହାଯାଏ। ଯଦି ଅନେକ ସାପ ସ୍ୱପ୍ନରେ ଦେଖାଯାଏ, ତେବେ ସ୍ୱପ୍ନର ଅର୍ଥ ଅଶୁଭ ଅଟେ। ଏହିପରି ସ୍ୱପ୍ନ ଦେଖିବା ଭବିଷ୍ୟତରେ ସମସ୍ୟାକୁ ସୂଚିତ କରିଥାଏ। ଅନ୍ୟପଟେ ଯଦି ଆପଣ ସ୍ୱପ୍ନରେ ସାପ ଦେଖୁଛନ୍ତି ଏବଂ ସେମାନେ ଆପଣଙ୍କୁ ଗୋଡ଼ାଉଛନ୍ତି କିମ୍ବା ଆପଣ ଭୟଭୀତ ହୋଇଯାଇଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ କିଛି ବିଷୟରେ ଭୟଭୀତ। ସ୍ୱପ୍ନରେ ଏଭଳି ଦେଖିବା ମଧ୍ୟ ଅଶୁଭ ବୋଲି ଧରାଯାଏ। ଯଦି ସାପ ସ୍ୱପ୍ନରେ କାମୁଡ଼େ, ତେବେ ଏହି ସ୍ୱପ୍ନ ଏକ ଗୁରୁତର ରୋଗକୁ ସୂଚିତ କରେ। ଯଦି ଆପଣ ସ୍ୱପ୍ନରେ ଏହିପରି କିଛି ଦେଖୁଛନ୍ତି, ତେବେ ଆପଣ ସତର୍କ ହେବା ଉଚିତ। ଅନ୍ୟପକ୍ଷରେ ଯଦି ଆପଣ ସ୍ୱପ୍ନରେ ଏକ ମୃତ ସାପକୁ ଦେଖୁଛନ୍ତି, ତେବେ ସ୍ୱପ୍ନର ଅର୍ଥ ହେଉଛି ଆପଣ ରାହୁ ଦୋଷଙ୍କ ଉପରୁ ଆସୁଥିବା ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱପ୍ନରେ ସାପର ଦାନ୍ତ ଦେଖିବା ମଧ୍ୟ ଅଶୁଭ ବୋଲି ଧରାଯାଏ। ଯଦି ଆପଣ ସ୍ୱପ୍ନରେ ଏହିପରି କିଛି ଦେଖୁଛନ୍ତି, ତେବେ ଆପଣ କାହା ଦ୍ୱାରା ପ୍ରତାରିତ ହୋଇପାରନ୍ତି। ସ୍ୱପ୍ନରେ ସାପର ଦାନ୍ତ ଦେଖିବା ମଧ୍ୟ କ୍ଷତି ସୂଚାଇଥାଏ। ସାପ ଏବଂ ନେଉଳ ମଧ୍ୟରେ ଲଢ଼େଇ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତେବେ କିଛି ଆଇନଗତ ପ୍ରସଙ୍ଗରେ ପ୍ରବେଶ କରିବାକୁ ସୂଚିତ କରେ। ଏହାର ଅର୍ଥ ହେଉଛି ଆପଣ କିଛି କୋର୍ଟର ଜାଲରେ ପଡ଼ିବାକୁ ଯାଉଛନ୍ତି। ଯଦି ସ୍ୱପ୍ନରେ ଏକ ଧଳା କିମ୍ବା ସୁବର୍ଣ୍ଣ ରଙ୍ଗର ସାପ ଦେଖାଯାଏ, ଏହାର ଅର୍ଥ ହେଉଛି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଅନ୍ୟପଟେ ଯଦି ଆପଣ ସ୍ୱପ୍ନରେ ବାରମ୍ବାର ସାପ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ପିତୃଦୋଷ ଥାଇପାରେ। ଏହା ବ୍ୟତୀତ ଯଦି ଏକ ସାପ ବିଲକୁ ଯାଉଥିବାର ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଆପଣ ହଠାତ୍ ଟଙ୍କା ପାଇପାରିବେ। ଯଦି ସାପଟି ତାର ଫଣା ବିସ୍ତାର କରୁଥିବା ଦେଖାଯାଏ, ତେବେ ଆପଣ ସମ୍ପତ୍ତି ପାଇବେ।